ଗାଦିରେ। ଆସନ୍ତୁ ଯିବା, ଦେଖିବା କଳାବୁଦା ଗାଦିରେ କ'ଣ ମାହାତ୍ମ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଜଣେ ମଉସା ଅଛନ୍ତି, ଚାଲନ୍ତୁ ଯିବା, ଦେଖିବା କଳାବୁଦା ଗାଦି। ଆଉ କ'ଣ କେମିତି କହୁଛନ୍ତି, କଳାବୁଦା ଗାଦି କ'ଣ ପାଇଁ ପ୍ରସିଦ୍ଧ ମଉସା, ଟିକେ କୁହନ୍ତୁ।
ପ୍ରଥମେ ଯିବା ଯୋଉ ଗାଦି ମୂଳେ ବସି ସମାଧିସ୍ଥ ହେଇଥିଲେ, ସେଇ ଗାଦି ସ୍ଥଳକୁ ଆସନ୍ତୁ ଯିବା।
ଆଜ୍ଞା।
ଦେଖିବା, ଆସନ୍ତୁ। ଗାଦିର ମହତ୍ଵ ବୁଝିବା, ଆସନ୍ତୁ।
ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି କଳାବୁଦା ଗାଦି ଭିତରେ। କଳାବୁଦା ଗାଦିର ଚିତ୍ର ଇଏ। ଦେଖିପାରୁଥିବେ କଳାବୁଦା ଗାଦିର ଚିତ୍ର। ଆମର ଜଣେ ବାବା, ସେ ଆମକୁ ନେଉଛନ୍ତି। କେଉଁ କେଉଁ ଠାକୁର ଆମେ କ୍ରସ୍ କରିବା ଆଜି ମାନେ ଦେଖିବା। ଆଉ ଟିକେ କୁହନ୍ତୁ, ଏ ଯେଉଁ ବାବା ଅଛି, ଯିଏ ପ୍ରସ୍ଥାନ କରୁଛନ୍ତି, ଆମକୁ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ ପିଲାଦିନଠୁ ଦେଖି ଆସୁଛୁ, ଶୁଣି ଆସୁଛୁ, ଆଜି ଦୀର୍ଘ 75-76 ବର୍ଷ ତଳୁ, ଯୋଉଟାକି ବାବା ଏଇ ଜାଗାରେ ବସି ଗୋଟେ ଗଛ ଥିଲା, ଗଛ ମୂଳେ ବହୁତ ବୁଦା ଥିଲା। ବୁଦା ମୂଳେ ବାବା ଯେତେବେଳେ ତପସ୍ୟାରତ ହେଇ ସମାଧିସ୍ଥ ହେଲେ, କିନ୍ତୁ ବାବାଙ୍କର ଅଖଣ୍ଡ ବାକ୍ୟ, ଯେଉଁ ବାକ୍ୟ ଦିଅନ୍ତି ସେ ବାକ୍ୟ ଅକ୍ଷରେ ଅକ୍ଷରେ ପ୍ରତିଫଳିତ ହୁଏ।
ଆସନ୍ତୁ ଯିବା।
ଛୋଟ ପିଲାଠୁ ଆରମ୍ଭ କରି ବଡ଼ ମଣିଷ ଇତ୍ୟାଦି ଇତ୍ୟାଦି ସମସ୍ତେ ଯିଏ ଯାହା ମନସ୍କାମନା କରି ଆସେ, ତାର ତା ପୂର୍ଣ୍ଣ ହୁଏ। ଆସନ୍ତୁ ଦେଖିବା ବର୍ତ୍ତମାନର ବାବା ଯିଏ ଅଛନ୍ତି।
ଚାଲ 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 ଯିବା, ଚାଲ ଯିବା, ଚାଲ ଫଟାଫଟ ଚାଲନ୍ତୁ। ଏହାପରେ କୋଉଠିକି ଯିବା?
ବାବା ଚାଲିଛନ୍ତି। ବାବା ଆଜ୍ଞା, ଟିକେ ଚାଲନ୍ତୁ ଅଫିସକୁ। ବାବା, ବାବା ଆଜ୍ଞା, ଟିକେ ଏପଟେ ଆସନ୍ତୁ ବାବା। ହଉ ବାବା, ଆସିଲେ ବାବା, ରହିଗଲେ। ଏଇଠି ବର୍ତ୍ତମାନ ତାଙ୍କର ପ୍ରତିମା ପୂଜା ପାଉଛି। ଏଇଠି ପ୍ରତିମା ପୂଜା ପାଉଛି ସେଇ ଗାଦି ବ୍ରହ୍ମ କାଳିଆବୁଦା କଳାବୁଦା ଗାଦିର ପ୍ରତିମା ଏଇ ଜାଗାରେ ହିଁ ପୂଜା ପାଉଛନ୍ତି। ଦେଖନ୍ତୁ ଆଜ୍ଞା, ତ ଅନେକ ଭକ୍ତ ଆସିଛନ୍ତି। ଭକ୍ତମାନଙ୍କର ଯଦି ମନସ୍କାମନା ପୂର୍ଣ୍ଣ ନ ହୁଅନ୍ତା, ତାହେଲେ ଏତିକି ଭକ୍ତ ରୁଣ୍ଡ ହୁଅନ୍ତୁନି। କେତେ କେତେ ସାଧୁ ସନ୍ଥ କେତେ ଆସିଛନ୍ତି ଆପଣ ଦେଖୁଛନ୍ତି। ଆହୁରି ମଧ୍ୟ ଅନେକ ଅନେକ ବଢ଼ିଯିବ ରାତି 10ଟା ପର୍ଯ୍ୟନ୍ତ ଏ ଜାଗାରେ।
ୟା ପରେ ଆମେ କାହାକୁ ଦର୍ଶନ କରିବା ୟା ପରେ?
ଏଠି ବର୍ତ୍ତମାନ ଆମେ ଦର୍ଶନ କରିବା ବର୍ତ୍ତମାନର ବାବାଜୀ ଅଛନ୍ତି ରାମଦାସ ବାବା। ରାମଦାସ ବାବା ସେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ତେଣୁ ସେ ବର୍ତ୍ତମାନ
ଟୋଟାଲ ଆମେ ଅଲରେଡ଼ି ମାନେ ଦର୍ଶନ କରିସାରିଲେ। ଆସନ୍ତୁ ଆସନ୍ତୁ ଯିବା, ଦେଖିବା ଯୋଉ ଭକ୍ତମାନେ ଏଠିକି ଆସିଛନ୍ତି, ତାଙ୍କୁ ଆମେ ଭେଟିବା। ଆସନ୍ତୁ ଯିବା।
ହଁ, ଭକ୍ତମାନଙ୍କୁ ସମାବେଶ ଦେଖିବା, ଆସନ୍ତୁ ଆଜ୍ଞା।
ଚାଲନ୍ତୁ, ଚାଲନ୍ତୁ, ବାହାରକୁ ଚାଲନ୍ତୁ ଯିବା।